ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଡ଼ାକଷା ଗାଁର ଏକମାତ୍ର ସାହାରା ଗଣ୍ଡାମୁଣ୍ଡା ପୋଖରୀ। ଗାଁରେ 2000ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଏକମାତ୍ର ସାହାରା ଏହି ଗଣ୍ଡାମୁଣ୍ଡା ପୋଖରୀ। ଅନେକ ବର୍ଷରୁ ଦାବି ହୋଇ ଆସୁଛି ଏହାର ବିକାଶ ପାଇଁ। ନିର୍ବାଚନରେ ନେତାଙ୍କଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ ଲୋକ ଆସି ପୋଖରୀ ପାଇଁ ଦେଇଯାଆନ୍ତି ପ୍ରତିଶ୍ରୁତି, ହେଲେ ନିର୍ବାଚନ ସରିଲେ ଭୁଲି ଯାଆନ୍ତି। ଅନ୍ୟପଟେ ଉକ୍ତ ଗ୍ରାମବାସୀମାନେ ହାତ ଯୋଡ଼ି ଦାବି କଲେ ମଧ୍ୟ ଏହାର ବାଉଁଶ ଏବଂ ରାସ୍ତାଘାଟ ସହିତ ପୋଖରୀ ବିକାଶ ଓ ପୁନରୁଦ୍ଧାର ପାଇଁ କାର୍ଯ୍ୟ ହୋଇପାରୁନାହିଁ। ପୋଖରୀକୁ ଗାଧୋଇବାକୁ ଗଲେ ଯାହାଫଳରେ ଛୋଟ ବଡ଼ ବୟସ୍କ ଲୋକ ପୋଖରୀର ଭିତରକୁ ଓହ୍ଲାଇବା ଏବଂ ଚଢ଼ିବା ବେଳେ ହାତ ଗୋଡ଼ ଭାଙ୍ଗିବା ପରି ବଡ଼ ବଡ଼ ଦୁର୍ଘଟଣାମାନ ଶିକାର ହେଉଛନ୍ତି। ଏପରିକି ପୋଖରୀକୁ ଭଲ ଭାବରେ ରାସ୍ତାଟିଏ ମଧ୍ୟ ନାହିଁ। ପୋଖରୀ ଧୀରେ ଧୀରେ କାଦୁଅରେ ଭରିଗଲାଣି, ଯାହାଫଳରେ ଖରା ମାସରେ ପାଣି ରହୁନାହିଁ, ଯାହା ଗାଧୋଇବାରେ ବାଧା ସାଜିଛି। ବର୍ଷା ମାସରେ କାଦୁଅ ପିଚ୍ ପିଚ୍ ରାସ୍ତା ଦେଇ ଗ୍ରାମବାସୀ ଯିବା ଆସିବା ଆହୁରି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ତୁରନ୍ତ ସରକାରୀ ଯନ୍ତ୍ରୀ ଓ ମନ୍ତ୍ରୀ ସହିତ ବିଭାଗୀୟ ଅଧିକାରୀ ଏ ପୋଖରୀଟିକୁ ଦୃଷ୍ଟି ଦେଇ ପୁନରୁଦ୍ଧାର କରିବା ପାଇଁ ଗ୍ରାମବାସୀ ଜଣାଇଛନ୍ତି। ସୋନପୁର ଅଡ଼ାକଷାରୁ ଡୋଲାମଣି ବାଗଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।